ପୁରୀ, ବ୍ରହ୍ମପୁର ବଡ଼ ସହର ପରେ ଏବେ ଜଟଣୀରେ ପଥ ଉତ୍ସବ। ଜଟଣୀ ହରିଭାବନା ଛକଠାରୁ ମହୁଲଗୁଡ଼ିଆ ଛକ ପର୍ଯ୍ୟନ୍ତ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୀତୁଆ ସକାଳରେ ପଥ ଉତ୍ସବର ମଜା ନେଉଛନ୍ତି ଜଟଣୀ ସହରବାସୀ। ଜଟଣୀରେ ପ୍ରଥମ ପଥ ଉତ୍ସବ ନିଆରା ଅନୁଭୂତି ପାଇଲେ। ହରିଭାଇନା ଛକଠାରୁ ମହୁଲଗୁଡ଼ିଆ ଛକ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଚାଲିଥିବା ଏହି ଉତ୍ସବରେ ବିଭିନ୍ନ କ୍ରୀଡ଼ା, କଳା, ସଂସ୍କୃତି ଏବଂ ନାଚ ଗୀତ, ବିଭିନ୍ନ ବେଶଭୂଷା ଦେଖିବାକୁ ମିଳିଛି। କିଏ ଚିତ୍ର କରୁଥିଲେ ତ କିଏ କାରାଟେ ଦେଖାଉଛି, କିଏ ସ୍କେଚିଂ ତ କିଏ ବାଘନାଚ କରୁଥିଲେ। ଶୀତୁଆ ସକାଳରେ ଶତାଧିକ ଇଭେଣ୍ଟକୁ ନେଇ ପ୍ରଥମ ପଥ ଉତ୍ସବ ଦେଖିବାକୁ ଜଟଣୀ ସହରର ବାସୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ପ୍ରଥମ ଥର ଉତ୍ସବ କରାଯାଇଛି, ଯେଉଁଥିରେ ଜଟଣୀ ବିଧାୟକ ବିଭୂତିଭୂଷଣ ବଳବନ୍ତ ରାୟ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ତଥା ପଥ ଉତ୍ସବର ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ବଡ଼ଜେନା, ଖୋର୍ଦ୍ଧା ବିଧାୟକ ପ୍ରସାଦ ଜଗଦେବ, କଂଗ୍ରେସ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ବିକାଶ ପରିଷଦ ସଭାପତି ସୁଦର୍ଶନ ସୁନ୍ଦରରାୟ ଓ ଆୟୋଜକ ଋଷି ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ପଥ ଉତ୍ସବକୁ ଆହୁରି ସରସ ସୁନ୍ଦର କରାଯିବ ବୋଲି କହିଛନ୍ତି ଆୟୋଜକ। Bureau report, RNC news.